ସାଙ୍ଗ ରାଜୁ, ଇରେ କଣ ଯୋ ଏଠୁ ଘର ଆଗରୁ ଦେଖୁଥିଲି ଜିନ୍ଦି, ଏଇନେ ବି ଦେଖୁଛି ହିନ୍ଦି।
ହଁ ପରା।
ଛାତ ଘର ଖଣ୍ଡେ କରିପାରିଲେନି ଏତେବେଳେ ଯାକେ?
ଏ ଅର୍ଥ ଅଭାବ ଯୋଗୁଁ କରିପାରିନାହାନ୍ତି, ଆଉ କଣ।
କାହିଁ କରିଛନ୍ତି?
ଅର୍ଥ ଅଭାବ ଆଉ।
ଅର୍ଥ ଅଭାବ ନାଇଁ ରେ।
ତମେ ଜାଣିନା କି ଆମ ସାଙ୍ଗ ଛୋଟ ବେଳେ ପୁରା ସୁଣ୍ଠିଆ।
ସେଇଟା ଟିକେ ଛୁଆ ବେଳୁ ଟଙ୍କାଟି କାହାକୁ ଦବନି। ଟଙ୍କା ସେତେବେଳେ ଟଙ୍କାଟାରେ ଖଟା ମିଳିଲା, କଇଁଆ ଖଟା ଆଣିବ ଯେ ଲୁଚେଇକିନା ଖାଇବ।
ରସୁଣ ଖଟା ବି ରସୁଣ ଖଟା ବି।
କୁଆଡେ ଗଲା? ଅନା ଅନା, ଏଇଠି ଏଇଠି ଅଇଠୁ।
ଯେତେବେଳେ ଦେଖିଲେ ଖାଲି ହଗୁଛି ଖାଇକିରି।
ଝାଡୁ ମାରୁଛି ବୋଲେ। ଓହୋ, ଚାଲ ତା ପାଖକୁ ଯିବା, ଚାଲ। ଉଲା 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 ଉଲା।
ଉଲା ଉଲା ଉଲା।
ଓହୋ, ଅଇଠୁ, ଏ ଅଇଠୁ, ଇଆଡ଼େ ଇଆଡ଼େ।
କିରେ, କିଏ କିରେ?
ଆରେ ମୁଁ ସର୍ପରେ।
ସର୍ପ କିରେ? ଏ କିରେ ସର୍ପ, ଭଲ ଅଛି ରେ?
ଆରେ ବହୁତ ଦିନ ପରେ ଦେଖା ହେଲେ। ଆରେ ଆରେ, ତୁ ୟା ପାଟି କରିଦେଉଛି।
ସବୁ ବଡ ହେଇଗଲାଣି ଆଉ। ଯାହା ଥିଲା ତାହା କିଛି ପରିବର୍ତ୍ତନ ହେଇନି ତ।
ଆରେ ଅଇଠୁ, କଣ ବେ ତୁ ପୁରା କଣ ପୁରା ପତଳା ହେଇଯାଇଛୁ?
ସରଫରେ ସଫା ହେଇଯାଇଛି।
ଭଲ ଭଲ, ବହୁତ ଦିନ ପରେ ସାଙ୍ଗ ଦେଖା ହେଲା।
ଆଚ୍ଛା ଇଏ ଅଇଠୁ, ଆରେ ତୁ କେତେବେଳେ ଆଇଲୁ?
ଏବେ ଆସିଲା।
ଓହୋ, ତମ ଘରେ ଏଇଠି ବୋଲି ଦୌଡ଼ିକି ପଳେଇ ଆଇଲୁ। ଆଚ୍ଛା, ମୁଁ କଣ କହୁଥିଲି ଅଇଠୁ, ଆକ୍ଚୁଆଲି ଆମେ ସବୁ ସାଙ୍ଗମାନେ ଏକଜୁଟ ହେଇକି ଗୋଟେ କ୍ଲାସମେଟ୍ ଭୋଜି ଗୋଟେ କରୁଛୁ।
ଏ ଭୋଜି କଥା ଛାଡ, ଆଉ ସିଆଡେ ଆମର ଧାନ ବେଗଳା ହେଇଛି, ଘୁଷୁରୀ ଖାଇଦଉଛି। ଆଉ ଚାଲ ଖଳାରେ ଟିକେ ବସିକିରି କଥାବାର୍ତ୍ତା ହେବା। ଏତେ ଦିନ ପରେ ଦେଖା ହେଇଛି, କିଏ କଣ ଥଣ୍ଡା ଫଣ୍ଡା କିଏ କଣ ପିଇବ କି?
ତୁ ଥଣ୍ଡା ଭାରି ଦଉଛୁ, ଛୁଆରୁ ତୁ କିଛି ଦଉନୁ ଥଣ୍ଡା।
ନାଇଁ, ପିଇବ ଯଦି ମଗେଇବି।
ତୁ ଚାଲ, ଆଜି ବସିକି ନିରଳା ନିରଳା ଜାଗାରେ କଥା ହବା। କଣ କହୁଛୁ?
ଦୋକାନଟା ବି ଖୋଲିନି ବୋଧେ, ଏଠି ବନ୍ଦ ଅଛି ତା କବାଟ।
ମୁଁ ଜାଣିଛି।
ପଛେ ପିଇବା।
ମୁଁ ଯଦି କହିବି ପିଇବି, ତୁ ଦେଇନଥାନ୍ତୁ। ହଉ ହଉ, ଚାଲ ଚାଲ। ବଢିଆ।
ଏଇଟା ସାଙ୍ଗ, କାଲି ଟ୍ରାକ୍ଟର ଆଣା ହେଇଥିଲା। କାଲି ବେଙ୍ଗଳା ଫେଙ୍ଗଳା କରାହେଇଛି। ଏଥିରୁ ପାଲ ଖଣ୍ଡ ନିଅ, ପକ ବସିବା ଏଠି।
ଧର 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 ଧର, ବସ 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 ବସ। ଓହୋ, ଯାହା ହଉ ବହୁତ ଦିନ ପରେ ଏକାଠି ହେଲେ ନା ସାଙ୍ଗ। ଆଚ୍ଛା ଇଏ ଆକାଶ, ତୁ କଣ କରୁଛୁ କହିଲୁ?
ଶୁଖୁଆ ବିକୁଛି ବା।
ଶୁଖୁଆ ବିକୁଛୁ?
ହଁ, ଶୁଖୁଆ ବିକୁଛି।
ବଢିଆ ବଢିଆ ଚାଲିଛି। ଆଚ୍ଛା ଇଏ ଷ୍ଟାଇଲିଶ, ଷ୍ଟାଇଲିଶ ମନେ ପକା, କଲେଜ ସ୍କୁଲ ଷ୍ଟାଇଲ ମାରିକି ସବୁବେଳେ ବୋଲେ, ଚୁଟି ଏମିତି ପୁରା ଟେକି ଟିକେ ଜେଲ ମାରିକି। ଷ୍ଟାଇଲିଶ, ତୁ କଣ କରୁଛୁ କହିଲୁ?
ଭାଇ, ମୁଁ ଲୁଣ ବିକୁଛି।
ଲୁଣ ଫ୍ୟାକ୍ଟ୍ରି ନା ଅଛୁ ଲୁଣ ବେପାରରେ?
କଟକରେ ଅଛି ଲୁଣ ବେପାର।
ବଢିଆ ବଢିଆ ବଢିଆ, ଚାଲୁ ଚାଲୁ। ତୋର କଣ ଚାଲିଛି କହିଲୁ?
ମୋର କିଛି ନାହିଁ, ଫୁଡାଫୁଡି ଯନ୍ତ୍ର।
ଫୁଡା ଫୁଡି ଯନ୍ତ୍ର ମାନେ?
ବାସ୍, ମୋର ଫୁଡାଫୁଡି ଯନ୍ତ୍ର, ଇଞ୍ଜେକ୍ସନ ମାରିବା।
ଇଏ ମାନେ ଦେଖ, ସ୍କୁଲ ବେଳେ ବି ଟାଉଟର ଥିଲା, ଏଇନେ ବି ଟାଉଟର, ମାନେ ସବୁବେଳେ ଡବଲ ମିନିଂ ଆର।
ତ ଜନ୍ମରୁ ବେଳୁ ଟାଉଟର, ଆଉ ଆଜି କହୁଛ।
ହଉ, ତୁ ମାନେ ଫୁଡା ଫୁଡି ମାନେ କଣ ଇଞ୍ଜେକ୍ସନ ଦଉଛୁ?
ମୁଁ ଇଞ୍ଜେକ୍ସନ।
ହଉ ହଉ, ଯାଅ, ବଢିଆ ବଢିଆ। ମୋର କଣ ଜାଣିଛୁ ନା ନାଇଁ?
ହଁ, କଣ ସାଙ୍ଗ କହ।
ମୁଁ ବର୍ତ୍ତମାନ ଜଷ୍ଟ ଆମର ଯୋଉ ଚେନ୍ନାଇରେ ସଫ୍ଟୱେୟାର ଇଞ୍ଜିନିୟର ଅଛି।
ଆଚ୍ଛା।
ମାସକୁ ଟଙ୍କା 1.5 ଲକ୍ଷ ପାଉଛି।
ବାସ୍ ବାସ୍, ମାଲଦାର ପାଟି ଆଉ। ମାଲଦାର ପାଟି।
ଆମେ ଭାଇ ହେଇପାରିବା?
ନାଇଁ ନାଇଁ, କିଛି ବିଲକୁଲ।
ହଉ ଇଏ ଅଇଠୁ, ତୁଇ କିରା କରୁଛୁ କହ?
ମାଲଦାର ପାଟି।
କଣ ଆଉ ସାଙ୍ଗ, ଏଇ ପ୍ରାଇମେରୀ ସ୍କୁଲରେ ମୁଁ ପିଅନ ଅଛି ଆଉ।
ଓହୋ ହୋ, ପିଅନ ଅଛୁ। ଏଇଟା କେତେ କଣ ପାଉଛୁ ଏଇନେ?
ଏଇନା ପରମାନେଣ୍ଟ ସାଙ୍ଗ ହେଇନି, ଏଇ 8500 ଖଣ୍ଡ ପାଉଛି ଆଉ।
ହଉ ଛାଡ଼, ସମସ୍ତେ ତ ନିଜ ନିଜ ଚାକିରି ସବୁ କରୁଛନ୍ତି। ଆଚ୍ଛା, ଆମେ ଏଇଠିକି ଆଇବାର ମୂଳ ଲକ୍ଷ୍ୟ କଣ ଜାଣିଛୁ? ଏଇ ନୂଆ ବର୍ଷ ତୁ ଜାଣିଛୁ ପାଖେଇ ଯାଉଛି, ସବୁ ଆମେ କ୍ଲାସମେଟ୍ ସାଙ୍ଗମାନେ ଏକଜୁଟ ହେଇକି, ଯୋଉମାନେ ସବୁ ଆମର ପଢୁଥିଲେ, ପୁଅ ପିଲା ଝିଅ ପିଲା ସବୁ ମିଶିକି ଗୋଟେ ଛୋଟିଆ ଭୋଜିଟିଏ ଆମେ କରିବୁ।
କଣ କହୁଛୁ କହ।
ଏ ଭୋଜି ତ କରିବା, କରିବା କଥା ଛାଡ଼, ଭୋଜି କଥା ଆଲୋଚନା କରିବା ଯେ ଆମେ ଯୋଉ ପଢିଲା ବେଳେ ଯୋଉ ଝିଅ ମାନେ ସବୁ ଥିଲେ, ସେମାନେ ଆଇବେ ତ?
କରିବା। କିରେ, ସବୁରା କହିବେ, ପୂଜା ଆଇବ, ମିଲି ଆଇବ, ସୀମା ଆଇବ, ଏଇ ଯୋଉ ରେଣୁବାଳା ରାଉତ ସିଏ ଆଇବ, ବର୍ଷା ଝିଲି ମୁଁ କୁଆଡେ ଶୁଣୁଛି ସେ ଆମେରିକା ଆଡେ ପଳେଇଛି ବୋଧେ।
ଝିଲି ଝିଲି।
ସିଏ ଆଇବ, ରେଣୁବାଳା ଆଇବ। କିଏ ରେଣୁବାଳା କହିଲୁ? ଯେ ପ୍ରାର୍ଥନାରେ କରେ ଆଏ ତ ଇଏ ଆମ ଏ ଯୋଉ ଷ୍ଟାଇଲରେ ଗୀତ ଲଗାଏ, ରେଣୁବାଳା ଆଇବ।
ଆରେ ସାଙ୍ଗ, ତୁ ଯୋଉ ସୀମା ବୋଲି ଝିଅଟିକି ଭଲ ପାଇଥିଲୁ, ତା ଖବର କଣ?
ବୁଝିଲୁ ସାଙ୍ଗ, ତୁ ସେ ଆଉ ସୀମା କଥା କହନି। ଶଳା ବାହାଘର ହେଇନା ଦିଟା ଛୁଆ ତାର ହେଲାନି, ଜାଣିଛୁ କି ନାଇଁ?
କିରେ, ମୋ ଟିକେ ଇଞ୍ଜେକ୍ସନ ମାରି ଆସିଥିଲା।
ତୋ ଟିକେ ଇଞ୍ଜେକ୍ସନ ମାରି ଆଇଥିଲା?
ହଁ।
ତୁ କହିଲୁନି କଣ ଏଇ ମତେ?
କିରେ, ତୋ ମନରେ କଷ୍ଟ ବୋଲି ମୁଁ କହିନି। ତୁ ସାଙ୍ଗ ବୁଝୁନୁ ଆଉ।
ଛାଡ଼ ଛାଡ଼, ତୁ ସେ ସ୍କୁଲ କଥା ଛାଡ଼ିଲ, ମତେ ଇମୋସନାଲ କରିଦେଲେ।
କହିନି।
ମୁଁ ଶଳା ହଉ ହଉ।
ଛାଡ଼, ଭୋଜି କଥା ଆରମ୍ଭ କର।
ତୁ ଖାତା ରଖ।
ଖାତା ବାହାର।
ଖାତା ବାହାର କର।
ଖାତା ବାହାକା କଣ କିରା କରିବା ଆଉ ଦିଅ ପେନ୍ଟା ଦେଲୁ ସାଙ୍ଗ।
କଣ କଣ ହବ ଆଇଟମ ଟା କୁହ।
ଆଇଟମ କଣ ହବ କଥା।
ହଁ, ତୁ ଶୁଣୁ, ଇଏ ଅଇଠୁ
ହଁ।
ହଁ,
ଆମେ ପ୍ଲାନ୍ କରୁଛୁ, ଟୋଟାଲ ଆମର ମେମ୍ବର ମିଶେଇକିନା ହେଲେ 33 ଜଣ। ମଟନ ଆମେ ରଖିଛୁ 9 କେଜି।
ରହ, ଆଗ କେତେ ଆମର ଷ୍ଟାଫ ହେବେ ପିଲା କହ ଆଗ।
33 ବୋଲେ
କିରା,
ସୀମା ଲିମା ମିଶେଇକିରି 33 ଜଣ।
ସବୁ ଆମେ ଏଠି ହେଲେନି 2 2 4 2 6, ସେଠି ପୁଣି ପୂଜା ସୀମା ମେରା ଅଛି ତାଙ୍କର ପୁରା।
ଆହୁରି କେତେ ଜଣ ଅଛି।
ଆମର ବୋଲା କ୍ଲାସରେ ପଢିଲା ବେଳେ 40 ଜଣ ହଉଥିଲେ।
ଗିରେ 7 ଜଣ ତୁ ଜାଣିନୁ କି? 7 ଜଣ କିଏ କୁଆଡେ ଗଲେ ଗିରେ?
କଟି କୁଟା ଯାଇଛନ୍ତି।
ଏଇ ଯୋଉ ବର୍ଷା ଯୋଉ ଝିଅଟି ବାହାଘର ହେଇଥିଲା, ତା ଖବର କଣ କିରେ?
ସିଏ ବାଲା 9ଟା ଘଇତା ଛାଡିକିରି 6ଟାକୁ ପୁଣି ଧରିଲା ନା।
କଣ କହୁଛୁ ମ?
ଏଟା ପୁରା କ୍ୟାରେକ୍ଟର ଡ୍ରେସ, ପାଠ ପଢିଲା ବେଳେ ଯେମିତି ଥିଲା
ହଁ ହଁ,
ହଁ,
ଏଇନେ ବି ସେଇଆ। ଆମ କ୍ଲାସମେଟ ଭିତରୁ ହେଇ ଝିଅଟା କେବଳ ବଦଲା ମାରିଗଲା।
ନାଇଁ ନାଇଁ ନାଇଁ, ଆମ ଡିପାର୍ଟମେଣ୍ଟରେ ତାକୁ ତାହେଲେ ଏଣ୍ଟ୍ରି ନାହିଁ ଆମ ଡିପାର୍ଟମେଣ୍ଟ।
ଆଉ କହନି ସାଙ୍ଗ, ତା ନାଁ କହନି।
ନା କଣ କହୁଛୁ?
ତାକୁ ଡିସ୍କ୍ୱାଲିଫାଏ କର।
ନାଇଁ ନାଇଁ, ତାକୁ ଛାଡ଼। ହଉ, ହଁ ହଁ, ଲେଖେ।
ହଉ, ଛାଡ଼ ଛାଡ଼, ଏସବୁ ଛାଡ଼। କଣ ଆଇଟମ ହବ? ସାଧା ହବ ନା ଆଇଁଷ ହବ?
ନାଇଁ, ଆଇଁଷ ନା ସାଧା କରିବୁ।
ଆଇଁଷ ସାଧା, ଆମେ କଣ ବାବା?
ଆଇଁଷ ହବ।
ତୁ ତୋ ରୁଲ ଦେଖେଇଲେ ଏଇଟା ଚଳିବନି ରେ ପୁଅ।
ହଁ,
ହଁ ହଁ, ସବୁ ହବ,
ମଟନ କରିବା ନା ଚିକେନ କରିବା?
ସବୁ ହବ।
ମଟନ ହବ।
ସାଙ୍ଗ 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 ସାଙ୍ଗ, ମୁଁ ମଟନ ଖାଏନି, ମଟନ ମୁଁ ଖାଏନି।
ହଁ ହଁ,
ତା ପାଇଁ ଚିକେନ କରିବା। ଆଉ
ଚିକେନ କରିଦବା।
ତୁଇ ଚିକେନ ଖାଇବୁ, ତା ବୋଲି କଣ ତୁଇ ମଟନ ଖାଇବୁ? ଆମେ କିଏ ଖାଇବୁନି?
ସାଙ୍ଗ, ମୁଁ ଚିଙ୍ଗୁଡି ଖାଇଲେ
ଆଉ ତମେ ଖାଇବ ନା?
ଏ ଶୁଣ ମ, ବେଶୀ କଥାବାର୍ତ୍ତା କରନି।
ମୋ ପେଟ କାଟିବ।
ହଁ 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 ହଁ,
ଝିଅ ପିଲାମାନେ ଆଇବେ, କିଏ ଆଇଁଷ ଖାଉଥିବ, କିଏ ନ ଖାଉଥିବ, ତାଙ୍କ ପାଇଁ ଛତୁ ଟିକେ କରିବା,
ଛତୁ ଟିକେ ହବ, ପନିର ଟିକେ
ହଁ
ପନିର ଟିକେ କରିବା।
ନାଇଁ, ପନିର ବଜେଟ ବଢିଯିବ।
ଛତୁ ଟିକେ କରିବା।
ଛତୁ ବେଷ୍ଟ।
ହେ, ଆମେ ପୁଅ ପିଲା ସାଙ୍ଗସାଥି, ଆମେ ଯଦି ପନିର ଟିକେ କି ଛତୁ ଟିକେ କି କ୍ଷୀରି ଟିକେ ନଦବା, କହିବେ ଏରା ଶଳା ଚାକିରି ବାକିରି କରିକିରି ଏରା ଛିଡ଼ା ହେଲା।
ହୁଁ, ହଁ,
ଆମ ଇଜ୍ଜତ ପୁରା ଆଞ୍ଚା ହଉଛି।
ହଉ
ଝିଅ କଡୁ କେହି ପଇସା କଲେକ୍ସନ କରିବ ନାହିଁ, ଯାହା ଆମ ପୁଅଙ୍କ ଭିତରେ।
ନାଇଁ,
କିରେ, ଆଉ ଗୋଟେ କଥା, ଏଟା ଏକା ଚଳିବନି କାହାର, ମୁଁ ଆଗରୁ କହିଦଉଛି।
ସାଙ୍ଗ, ମୋର ଛୋଟିଆ
ତୁ ତ ଖାଲି ମଦ ପାଇଁ ଖାଲି ହେଲା ଆଉ।
ନା ନା, ହେଟା ରହିବ। ଯିଏ ମଦ ପିଇବ ପଛଆଡେ। ଝିଅ ପିଲା କଡୁ ପଇସା ଆଣିବନି, ମୁଁ କହିଦେଲି ଟଙ୍କାଟା ଆଣିବନି, ଶଳା ଇଜ୍ଜତର କଥା।
ମାନେ ହଁ
ହଁ,
କିରେ, 25
ପିଇବ କିନ୍ତୁ ଝିଅ ପିଲାକୁ ଆକୁ
ମୁଇଁ ସାଙ୍ଗ ପକେଟରେ,
ସାମ୍ନାରେ କେହି ପିଇବନି।
କିରେ, ସବୁରାକ ବାହାସାହା ହେଇଛି ଆମ ଝିଅରାକ ଯେତେ କ୍ଲାସମେଟ,
ସାଙ୍ଗ
ଆରେ ସେମାନେ କଣ ସାଧୁ ଗୁଡାକ ବିଜଟା
ତାଙ୍କ ଆଗରେ ମଦ ପିଇବ? ହଁ,
ସାଙ୍ଗ ପକେଟରେ ଧରିକି ପଳେଇବି।
କହୁତେ
ବିଜର ପିଉଛି କିରେ?
ହଁ,
ହଁ, ବିୟର ବି ଦେଲେ ଟେକି ଦେବେ, ଦେଖିବା ଝିଅ
ଭାଇ।
ହଉ ତାହେଲେ ମୁଇଁ ତାହେଲେ ଏଇଥିରେ ନିୟମ ଭାଙ୍ଗିଦେବି, ମୁଇଁ ଛୋଟିଆ ବିଜର ଖଣ୍ଡେ ମାରିଦେବି ଆଉ।
ରେଡି ତ ଆଉ।
ରେଡି ଆଉ।
ତମେ ଖାଇଲେ ଆମେ କଲେ।
ଖାଲି ତମେ ଆଇଟମ ଗୁଡା କୁହ, ଆଇଟମ।
ହଁ, ମଟନ, ଚିକେନ, ମାଛ, ଚିଙ୍ଗୁଡି, କେଙ୍କେଡା।
ମଟନ, ଚିକେନ, ମାଛ, ଚିଙ୍ଗୁଡି, ତାହେଲେ ତ ସବୁ ଆଇଟମ ଗୁଡା ଆଇଁଷରେ ହବ, ଆଉ ସାଧା ତାହେଲେ କଣ ହବ?
ଆଉ ଭୋଜି ମାନେ କଣ ହେଲା କହିଲୁ ତୁ? ଷ୍ଟାଇଲିଶ ଭୋଜି ମାନେ କଣ ତାହେଲେ?
ଆରେ ଶୁଣୁ, ମଟନ ଟିକେ କରିବା,
ହଁ
ହଁ,
ଚିକେନ ପକୋଡା ଟିକେ କରିବା, ଝିଅ କିଏ ଖାଇବ ନ ଖାଇବ
ହଁ
ପନିର ଟିକେ କରିବା।
ପନିର କରିବା, କିନ୍ତୁ ମାଛ ଦି ଚାରି ପିସ୍ କରିବା, ପେଟି ମାଛ ଟିକେ।
ହଁ, ପେଟି ମାଛ ଟିକେ ନେଇଯିବୁ। ହଁ
ପେଟି ମାଛ କଣ୍ଟା ନାହିଁ।
ହଁ ହଁ, ଆଉ ତୁ ଚିଙ୍ଗୁଡି, ମାଛ, କଙ୍କଡା, ଅଣ୍ଡା ଏଟା ହୋଟେଲ ଖୋଲିବ କି?
ହଁ କିରେ ରାଜୁ, ଅସ୍ତରଙ୍ଗ କଙ୍କଡ଼ା କେତେ ସୁଆଦ କହିଲୁ? ହଁ ହଉ,
ଏରା ତୁ ଛାଡ, ହେତିକି ଆଇଟମ ହବ। ସାଧା ଉପରେ କୁହ, ସାଧା କଣ କଣ ହବ? ପନିର,
ସାଧା ଉପରେ ତ ପନିର ଟିକେ, ଚିଲି କୋବି
ପନିର ହବ,
ପନିର ଟିକେ କର, ଚିଲି କୋବି ଟିକେ କର।
ଟିକେ ହବ। ହଁ, ଆଉ ଖଟା ଟିକେ କରିଦବା ନା କଣ?
ଛତୁ। ଛତୁ
ଛତୁଟା ହବ ନା?
ଛତୁ କରିବାନି।
ଛତୁ ନା, ଛତୁ କରିବା, ଛତୁ କରିବା, ପନିର
ନାଇଁ ମୋ ସାଙ୍ଗ, ଛତୁ ଏରା ମୁଇଁ ଖାଏନି।
ହଉ, ଶୁଣ ଶୁଣ ଶୁଣ,
ଟିକେ କରିଦବା।
ହଁ ହଁ ହଁ
ତମ କଥା ରହିଲା, ଛତୁ ନ ହଉ, କ୍ଷୀରି ଟିକେ
କରିବା କରିବା।
ହଁ,
ମୋର କ୍ଷୀରିଟା ଭାରି ପସନ୍ଦ, କ୍ଷୀରିଟା ନିହାତି କରିବା।
କ୍ଷୀରି
ସମସ୍ତେ ଖାଇବେ କ୍ଷୀରି।
ହଁ,
କ୍ଷୀରିଟା ହଉ ଝିଅ
କ୍ଷୀରି
ଆମେ ବି ଟିକେ ଟିକେ ଖାଇବା।
ପିଲାମାନେ
କ୍ଷୀରି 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 ବୁଝିଲୁ ସାଙ୍ଗ, ଯେମିତି ମିଠା ଟିକେ ମଗେଇବୁ।
ଲାଷ୍ଟରେ ଖାଇବା। ହଁ, ମଗେଇବା ମିଠା।
ପାଟିରେ ଟିକେ ମିଠା କରିଦବା।
ଯେ ଫାଇନାଲ ଆମେ ଭୋଜି କୋଉଠି କରିଯିବା?
ହଁ
ଜାଗାଟା ଫିକ୍ସ କର, କୋଉଠି କରିବା?
ଗିରେ, କମ୍ପାସର ଯିବା ବଢିଆ।
ନାଇଁ ନାଇଁ, ଟିକରପଡା ଯିବା।
ଗିରେ କିରେ, କମ୍ପାସର କୋଉଟା, ଟିକରପଡା କୋଉଟା? ଏଇଟା କମ୍ପାସର, ଟିକେ ଆଗକୁ ଗଲେ ଟିକରପଡା।
ଏ ଟିକର ପଡା ଯିବା।
ହଉ, ଫାଇନାଲ
ହଁ
କୁମ୍ଭୀର ଅଣ୍ଡା ଦେଇଦି।
ଟିକରପଡା, ଟିକରପଡା ଫାଇନାଲ ଯିବା।
ହଁ,
ମୁଁ ଶୁଣିବାକୁ ପାଇଲି ଯେ କୁମ୍ଭୀର ଗୋଟେ ଛୁଆ କରିଛି।
ହୁଁ, ତାହେଲେ ବହୁତ ବଢିଆ ହେଲା, ଦେଖିବା ଫ୍ରି ଅଫ କଷ୍ଟ।
ଆଉ ଗୋଟିଏ ଜିନିଷ ଜାଣିଛ କି ନାହିଁ?
ହଁ
ହଁ,
ହେଟା ନେଟୱାର୍କ ପାଇବନି, କେହି କା ମାଇକିନା ସହିତ କୁଲୁକୁଲୁ ହେଇପାରିବ।
ହଁ, ମୁଁ ଜାଣିଛି। ଶଳା ନେଟୱାର୍କ ତ ପାଇବନି ହେଠେ, ଆଉ ହେଇଟା ହେଲା ପ୍ରୋବ୍ଲେମ।
ହଁ, ଚଳିବ ଚଳିବ, କିଛି
ହଉ,
କିଛି ଅସୁବିଧା, ଭୋଜି କରିଯିବ ଆଉ।
ଅସୁବିଧା ନାହିଁ। ଗୋଟେ ଦିନ ଫୁଲ ସୁଇଚ ଅଫ୍। ଜଣକା 2500 ଟଙ୍କା ଲେଖା ପଇଲା
ହଁ, ପଇଲା।
ପଡୁ।
ହେଲା। ଝିଅ ପିଲାମାନଙ୍କଠୁ ପଇସା ଆଣିବନି। ଆମେ ପୁଅ ପିଲା ଯୋଉ 20 ଜଣ ବା 22 ଜଣ ଅଛନ୍ତି, ସମସ୍ତେ ପଇସା ଦବ।
ହଁ, ହୁଁ ହୁଁ
ଝିଅ ପିଲାମାନଙ୍କୁ କହିବ, ଯୋଉମାନେ ବାହାଘର ହେଇଛନ୍ତି ସେମାନେ ତାଙ୍କ ସ୍ୱାମୀମାନଙ୍କୁ ଧରିକିରି ଆଇବେ, ଛୁଆ ପିଲା ଶାନ୍ତିରେ ଖାଇକିରି ଯିବେ।
ହଁ ହୁଁ ହଁ,
ଆମ କାମ ସେମାନେ ଖାଇ ପିଇ ସାଇଲେ ହଣ୍ଡା କଡ଼େଇ ମାଜିକିରି ଯୋଉଠୁ ଯାହା ଆଣିଛନ୍ତି ଦେଇଦେବା।
ହୁଁ।
ଆଉ
ଆଉ ତାଙ୍କ ଛୁଆ
କିରେ, ଗୋଟେ କଥା କହିବି ର, ମୁଁ ତୁ ରାଗିବୁନି ଯଦି କହିବି। କିରେ ଦେଖ, ଆମେ ତ କ୍ଲାସମେଟ ବୁଝିଗଲେ, ଶଳା ତାଙ୍କ ଘଇତାରେ କହିକିନା ଖାଇବେ କିଆ?
ସେମାନେ ହିନ୍ଦୀ ଛାଡ଼ିବେନି ସ୍ତ୍ରୀଟା।
ସାଙ୍ଗ।
ହଁ, ତୁ ଗୋଟେ କାମ କର, ତତେ ଆମେ କହୁନୁ, ତୁ ଛୁଆରୁ କେଙ୍ଗାଳିଆ, ଛାଡ଼ିଦେ, ତୁ ଦେଇପାରିବୁନି, ଟଙ୍କା 2000 ଦେବୁ ତୁ।
ମୁଁ ଭୋଜି କରିବିନି। କଣ ପାଇଁ କୁହ କରିବିନି? କିରେ, ନୂଆ ବର୍ଷ କଣ ଆଗ ମତେ ବୁଝାଅ, ତାପରେ ମୁଁ ଭୋଜି କରିବି। ନୂଆ ବର୍ଷରେ ମୋର କଣ ଚାକିରି ନୂଆ ହେଇଯିବ?
ନା ଧନୀ କ'ଣ ଗରିବ ହେଇଯିବ, ନା ଗରିବ ଧନୀ ହେଇଯିବ, କିଛି ବଦଳିବନି। ଯେମିତି ଆମେ ଅଛନ୍ତି ସବୁ ଜିନିଷ ସେମିତି ଥିବ। କେବଳ ବଦଳିବ ଯଦି ବଦଳିବ କ୍ୟାଲେଣ୍ଡର। ଏଇ ନୂଆ ବର୍ଷ ପୁରୁଣା ବର୍ଷ କରିକିରି ଭୋଜି ବାହାନା କରିକିରି ଖାଲି ପଇସା ଆଣ, ମଦ ଖାଇବା, ଇଏ କରିବା, ଭୋଜି କରିବା, ଗେଣ୍ଠା କରିବା, ଗୁଡ଼ କରିବା। କେତେ ଜାଗାରେ ମୁଇଁ ଭୋଜି କରିବି? ବର୍ତ୍ତମାନ 7-8 ଜାଗାରୁ ମଡ଼ିକି ଆଇଲା ନା ଭୋଜି କରିବା। ସ୍କୁଲ ମାଷ୍ଟର ଷ୍ଟାଫ ଭୋଜି କରିବା, ପିଲାମାନେ ମିଶିକିରି ଭୋଜି କରିବା, ତାପରେ ସାଙ୍ଗସାଥି ଭୋଜି କରିବା, ସାହି ପିଲା ଭୋଜି କରିବା, ବାହାରିଆ ଯେଉଁମାନେ ଆମେ ଏକାବେଳେ ଚାକିରି ପାଇଥିଲୁ ସେମାନେ କରିବା। ତ କେତେ ଭୋଜି କରିବି ମୁଇଁ? ତାହେଲେ ଡିସେମ୍ବର ଜାନୁଆରୀ 2 ମାସ ପୁରା ତ ଛୁଟି ନେଇକିରି ଖାଲି ଭୋଜି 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 ଖାଇକିରି ପାଣିଆ ଝାଡ଼ା ହେଇଯିବି ଆଉ।
ହଁ, ଯାଉ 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 ଯାଉ। ଏ ସାଙ୍ଗ, ଜେରକ୍ସ ପାଇଁ ଆଇଲା ନା, ମୁଁ ଯାଉ ଯାଉ।
ହଉ ଯା ସାଙ୍ଗ, ତାର କାମ ଅଛି, ସେ ଯାଉ।
ଫୋନ କରିବ ହେଲା, କଣ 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 ସବୁ କଲ ମତେ ଫୋନ କରିବୁ।
ଭୋଜି ହବ, ଚାନ୍ଦା ଦବୁ, କେବଳ ଏଠୁ ଭୋଜି କରିବ। ରାଜୁ, ଠୁକିଦେଲୁ, ଭଲ କଲୁ। ଶଳା ସାଙ୍ଗ ନା ତୁ କସ କିରେ? କେତେ ଭୋଜି କରିବି ମତେ କହ, କେତେ ଭୋଜି ମୁଁ କରିବି ତୁ ନିଜେ କହ।
ଦେଖିଲୁ ସାଙ୍ଗ, ତୁଇ ସାଙ୍ଗ ଏମିତି କହିଲେ ହବ କି ମତେ କହିଲୁ? ହଁ, ଭୋଜିଟା ବର୍ଷକୁ ଥରେ ହେଲା। ତୁଇ ଯୋଉ ଭୋଜି କହୁଛୁ ସେଟା ଅଲଗା ଭୋଜି, ଏଇଟା ପରା ଆମ କ୍ଲାସମେଟ୍ ଭୋଜି।
ଆରେ ସେଇଟା କ୍ଲାସମେଟ୍, ଘର ଲୋକ କହିବେ ଏଟା ଫ୍ୟାମିଲି ଭୋଜି, ସାଙ୍ଗସାଥି କହିବେ ଏଟା ଆମ ସାହି ଭୋଜି। ଭୋଜି ଏସବୁ କଥା ମୋର ବିଲକୁଲ ଉଠେଇବାର ନାହିଁ, ମୁଁ ଭୋଜି କରିବି ନାହିଁ।
ସାଙ୍ଗସାଥି କେତେ ମଜା କରିବା।
ମଜା ତମେ କର, ତମେ ସାଙ୍ଗସାଥି ମଜା କର, ଭୋଜି ଫୋଜି ରୋଷେଇବାସ କରିବ, ମତେ ଖାଇ ପିଇ ସାରିକିରି ଫଟୋ ଉଠେଇକିରି ଭୋଜିର ପଠେଇଦବ, ମୁଁ ଖୁସି ହେବି।
ଶଳା ଇଏ ହେତେବେଳେ ବି କାଙ୍ଗାଳ, ଆଜି ବି କାଙ୍ଗାଳ, ମାନେ ପଇସା ନାହିଁ। ହଉ ଛାଡ, ଆଉ 200 କମେଇଦେଲେ 1800 ଦେଇପାରିବୁ?
କିଛି କିଛି ବିଲକୁଲ।
1600? 1400?
ସାଙ୍ଗ, ଗୋଟିଏ କଥା କହୁଛି।
ହଁ।
ନୂଆ ବର୍ଷ ନୂଆ ବର୍ଷ କହୁଛ, ଭୋଜି ଫୋଜି କରୁଛ, ମନା ନାହିଁ। ନୂଆ ବର୍ଷ ପର୍ବପର୍ବାଣୀରେ ଲୋକ ଏତେ ମଦ ଫଦ ଖାଇକିରି ବାଟରେ ଗାଡ଼ି ଆକ୍ସିଡେଣ୍ଟ ହଉଛନ୍ତି, କିଏ କୋଉଠି ବୁଡ଼ିକିରି ପାଣିରେ ମରିଯାଉଛି, ଦୁନିଆ ଦୁର୍ଘଟଣା ହଉଛି। ସେଥିପାଇଁ ଭୋଜି ଯଦି କରୁଛ ଶାନ୍ତି ଶୃଙ୍ଖଳାରେ ଭୋଜି କର।
ଏ ଶଳାଟି ମଙ୍ଗଳିଆଟି।
ନାଇଁ, ରହ, ରହ, ଟିକେ ସେ ଟିକେ ଟ୍ୟାଲେଣ୍ଟିଂ କଥା।
ମଦ ଫଦ ପିଇକିରି ତମେ ଯୋଉ ସଂସାରଟା ବର୍ବାଦ କରୁଛ, ସେ ଭୋଜି ତମେ କର, ଆମର କରିବାର ନାହିଁ। ସାଙ୍ଗସାଥି ଆମେ କେତେବେଳେ ବସିବା, ଯଦି ଟିକେ ବସିବା ସେଟା ଅଲଗା କଥା, କିନ୍ତୁ ଭୋଜି ନା ଧରନି କୁଆଡ଼େ ବାହାରକୁ ଯିବାର ନାହିଁ। ଜୟ ପ୍ରଭୁ। ନୂଆ ବର୍ଷ ଦିନ ମୁଁ ମନ୍ଦିରରେ ବଇକିରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ହେଇ, ତୋ ନାଁ ହେଲା ସାଧୁ, ତୋ ଗା କିଛି କାନ୍ଦୁ।
ସାଙ୍ଗ, ମୁଁ ଥଣ୍ଡା ପାଣି କରୁଛି, ଆମେ ସବୁ ପିଇକିରି ଯିବୁ।
ଦେଖିଲୁ ତୁଇ ଯେ କଣ କହୁଛୁ, ଭୋଜି କରିବା କି କରିବାନି?
ନାଇଁ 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 ନାଇଁ।
ଯେ କଣ ମାନେ ଦେଖି ଗୁଳମାଳିଆ କରିଦେଲା। ମୁଁ ଏ ଶଳାଟି ପୁରା ଅମଙ୍ଗଳିଆଟି, ବୁଝିଲୁ କି? ହେଲା କି ଇଏ ଭୋଜି ନ କରୁ ପରମ ନାହିଁ, ଆମେ ଆମର ମିଶିକିନା କରିବା। ଶଳା ମୁଁ ବୋଲେ ଗ୍ରୁପରେ ପକେଇ ଦେଇଛି, ଇଜ୍ଜତ କା ସବାଲ ହେଲା। କିନ୍ତୁ ସାଙ୍ଗ, ଏଠୁ ଗୋଟେ ଭଲ କଥାଟେ କହିଲା। ଦେଖ, ମଦ ପାଣି କେହି ପିଇବାନି ହେଲା, ମଦ ପାଣି କେହି କିଛି ନାହିଁ, ନର୍ମାଲ ଭୋଜି କରିନା ଖାଇବା, ବରଂ ଭଲସେ ଆଇବା ହେଲା। ଆଉ ସେଇ କମ୍ପାସର ବି ପୁରା କ୍ୟାନସଲ, ଏତେ ବାଟ କିଆ ଯିବା, ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହବ।
ସ୍କୁଲ ପଛପଟେ କରିଦବା।
ଏଇ ଯୋଉ ଆମ୍ବୁରିଟା।
ହଁ, ଆମ୍ବୁରିଟା ଅଛି ଯୋଉ ସେଇଟା କରିଦବା ତ।
ସେଇଟା ତ କରିଦେବା ଆଉ। ହଁ, କଣ କହୁଛୁ?
ମୁଇଁ ଡିକ୍ଚିଟା ଆଣିବି ଆମ ଘରୁ।
କିରେ, ତୁ ଡିକ୍ଚି ଓଭର ସ୍ମାର୍ଟ କଥା କହିଲା।
କିରେ, ଡିକ୍ଚି
ଟେଣ୍ଟ ହାଉସ ଆଉଛି, ଡିକ୍ଚି କିଏ ଆଣିବୁ? ଫୁଟେଇବୁ ତୁ ଏଇଥିରେ ମହଲି ବନ୍ଧେଇବୁ?
ନାଇଁ ନାଇଁ।
ହଁ, ମଦ ଫଦ କିଛି ନାହିଁ, ପୁରା ଫାଇନାଲ।
ଫାଇନାଲ ପଛଆଡ଼େ।
ହଁ, ପୁରା ଆମ୍ବୁରି ତ ହବ ପୁରା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣମାନେ ଭୋଜି କରନ୍ତୁ, କିନ୍ତୁ ମଦ୍ୟପାନ କରିକିରି ରାସ୍ତାଘାଟରେ କୋଉଠି ପଡ଼ିବା କି କୋଉ ପିକନିକ୍ ସ୍ପଟରେ ପଡ଼ିବା, ସଡ଼କ ଦୁର୍ଘଟଣା, ଗାଡ଼ି ପିଇକିରି ମଦ୍ୟପାନ କରିକିରି ଚଲେଇକିରି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବା। ଆଜ୍ଞା, ଯଦି ପିକନିକ୍ କରି ଯାଉଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ପିକନିକ୍ କରି ଚିକେନ ମଟନ ଯାହା ଖାଇବା କଥା ଖାଇକିରି ଭୋଜି କରିକିରି ଆସନ୍ତୁ।
ମଦ ପିଅନ୍ତୁନି, ମଦ ପିଅନ୍ତୁନି। କଣ ବିନା ମଦରେ କଣ ଭୋଜି ହଉନି? ହଁ, ଇଜ୍ଜତ ହରା ହୁଅନ୍ତୁ।
ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବଟା ବାଧ୍ୟତାମୂଳକ।
ଘଣ୍ଟିଟା ହଲେଇବାକୁ ଭୁଲିବନି।
ସେଇଟା ତ ଅଟୋମେଟିକ ଏଇଠି ହଲେଇ ସାରିଲେଣି ପରା। ବାସ୍।
ନମସ୍କାର।
ନମସ୍କାର।